ହେବେ ଠକ କର୍ମଚାରୀ, ବାଜିବ ଛାଟ, କାମରେ ଖିଲାପ କଲେ ମିଳିବ ଦଣ୍ଡ। ସରକାରଙ୍କୁ କାମର ହିସାବ ଦେବେ ସରକାରୀ କର୍ମଚାରୀ। ମେ 31 ସୁଦ୍ଧା ଦାଖଲ ହେବ ରିପୋର୍ଟ। ଏଣିକି ଆଉ କାମରେ ଠକି ପାରିବେନି ସରକାରୀ କର୍ମଚାରୀ। ସରକାରଙ୍କ କଡ଼ା ନିୟମ ସରକାରୀ କର୍ମଚାରୀଙ୍କୁ ଦେଇଛି ଶକ୍ତ ଝଟକା। ତେବେ ଅନେକ ସମୟରେ କିଛି ଠକ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବିଭିନ୍ନ କାର୍ଯ୍ୟ ହେବାରେ ବିଳମ୍ବ ହୁଏ, ଯେଉଁଥିପାଇଁ ନାନା ସମସ୍ୟା ମଧ୍ୟ ଉପୁଜିଥାଏ। କିନ୍ତୁ ଠକ କର୍ମଚାରୀମାନେ ଏବେ ସାବଧାନ ହୋଇଯାଆନ୍ତୁ। ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ଆଉ ନିସ୍ତାର ନାହିଁ। ସେମାନେ କେତେ କାମ କରୁଛନ୍ତି, ସବୁର ଗୋଟି ଗୋଟି କରି ହିସାବ ନିକାଶ କରିବେ ସରକାର। ଏନେଇ ନୂଆ ନିୟମ ଲାଗୁ ହୋଇଯାଇଛି। ସୂଚନା ମୁତାବକ, ଆସନ୍ତା ମେ 31 ସୁଦ୍ଧା ସମସ୍ତ କର୍ମଚାରୀମାନଙ୍କୁ ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ବା ସେଲ୍ଫ ଆପ୍ରେଜାଲ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ସେହିପରି ଜୁଲାଇ 31 ସୁଦ୍ଧା କର୍ମଚାରୀ ଦେଇଥିବା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଉପରେ ମନ୍ତବ୍ୟ ଦେବେ ତାଙ୍କର ରିପୋର୍ଟିଂ ଅଥରିଟି। କର୍ମଚାରୀ ଠିକ୍ ଲେଖିଛନ୍ତି କି ନାହିଁ, ସେ ନେଇ ରିପୋର୍ଟିଂ ଅଥରିଟି ମାନେ ଅନଲାଇନରେ ମତ ରଖିବେ। ଅନୁରୂପ ଭାବେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ମନ୍ତବ୍ୟ ଦେବେ ସମୀକ୍ଷା କରୁଥିବା ଅଧିକାରୀ ବା ସମୀକ୍ଷକ। ଡିସେମ୍ବର 31 ସୁଦ୍ଧା ନିଜର ମତ ଦେବେ ଚୂଡ଼ାନ୍ତ ଅଧିକାରୀ ବା ସେହି ମତକୁ ଗ୍ରହଣ କରୁଥିବା ଅଧିକାରୀ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ କାର୍ଯ୍ୟସୂଚୀ ଜାରି ହୋଇଥିବା ବେଳେ ନିର୍ଦ୍ଧାରିତ ତାରିଖ ପୂର୍ବରୁ ରିପୋର୍ଟ ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ଶେଷ ଦିବସ ବେଳକୁ ସମସ୍ତ ଅଧିକାରୀ ତଥା କର୍ମଚାରୀ ନିଜର ରିପୋର୍ଟ ଅନଲାଇନରେ ଦାଖଲ କରିବା ବେଳେ ଅନଲାଇନ୍ ସର୍ଭରରେ ଟ୍ରାଫିକ୍ କଞ୍ଜେସନ୍ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ସେଥିରୁ ବର୍ତ୍ତିବା ପାଇଁ ନିଜ ବିଭାଗରେ ସଚେତନ ସୃଷ୍ଟି କରିବା ସହିତ ମେ 31 ତାରିଖ ପୂର୍ବରୁ ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଅନଲାଇନରେ ଦାଖଲ କରିବାକୁ ରାଜ୍ୟ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଚିଠି କରାଯାଇଛି। ପୂର୍ବରୁ ଚଳିତ ମାସ 15 ତାରିଖରେ ଏନେଇ ସମସ୍ତ ଜିଲ୍ଲାପାଳ, ଆରଡିସି ସମେତ ବିଭାଗୀୟ ଅଧିକାରୀଙ୍କୁ ଚିଠି ଜରିଆରେ ଆବଶ୍ୟକ ପଦକ୍ଷେପ ନେବା ବାବଦରେ ସୂଚିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ରାଞ୍ଚଳ ଲାଇଭ୍।